ତ ଦେଖ ପିଲାମାନେ, ଆଜିର ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ +3 ଫୋର୍ଥ ସେମିଷ୍ଟାର ଓଡ଼ିଆ ଅନର୍ସର କୋର୍ 8 ପିଲାମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। କାହିଁକି ପିଲାମାନେ, ଆମର ଯେଉଁ ଲୋକ ସଂସ୍କୃତି, ତ ତାହାକୁ ଆମେ କାହିଁକି ପଢ଼ୁଛେ, ପଢ଼ିବାର ଉଦ୍ଦେଶ୍ୟ କ'ଣ ଏବଂ ଲୋକ ସଂସ୍କୃତିର ଅର୍ଥ, ତାପରେ ତୁମ ଲୋକ ସଂସ୍କୃତିର କ'ଣ ସେଇ ଦେଖ, ତୁମ ଲୋକ ସଂସ୍କୃତିର ସେଇ ଲୋକ ଶବ୍ଦର ଅର୍ଥ କ'ଣ, ତାପରେ ତୁମ ଲୋକ ସଂସ୍କୃତିର ସଂଜ୍ଞା ଆଉ ସ୍ୱରୂପ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ତ ପିଲାମାନେ ଯୋଡ଼ିକି ରୁହନ୍ତୁ ଏବଂ ଯେଉଁ ପିଲାମାନେ ବି ନୂଆ ଆସିଛନ୍ତି, ଯେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଏମିତି ପଢ଼ା ରିଲେଟେଡ଼ ଭିଡ଼ିଓ ଆସିଲେ ସର୍ବପ୍ରଥମେ ଦେଖିପାରିବେ। କ'ଣ ଅଛି ପ୍ରଥମେ ଜାଣିବା ତୁମର ପଠନର ଉଦ୍ଦେଶ୍ୟ। ତ ଆମେ ଯେଉଁ ଲୋକ ସଂସ୍କୃତିକୁ ପଢ଼ୁଛେ, ତ ତା ପଢ଼ିବାର କାରଣ କ'ଣ? ଦେଖ ପିଲାମାନେ, ଲୋକ ସଂସ୍କୃତି ଅତି ପ୍ରାଚୀନ କାଳରୁ ଆମ ସମାଜରେ ପ୍ରଚଳିତ ପ୍ରଥା ଓ ପରମ୍ପରା, ବିଶ୍ୱାସ, ଆମୋଦ ପ୍ରମୋଦ ଓ ଲୋକୋକ୍ତି ଆଦିକୁ ବୁଝାଇଥାଏ। ତ ପିଲାମାନେ, ଏଠି କ'ଣ କହିଲା? ଦେଖ ପିଲା, ଲୋକ ସଂସ୍କୃତି ଆଧୁନିକ ନୁହେଁ। ତ ଦେଖ, ଲୋକ ସଂସ୍କୃତି ବହୁ ପ୍ରାଚୀନ କାଳରୁ, ମାନେ ଆମର ଯେଉଁ ପ୍ରଥା ରହିଛି, ସେହିପରି ଆମର କ'ଣ ପରମ୍ପରା, ତାପରେ ଆମୋଦ ପ୍ରମୋଦ, କମ୍ୟୁନିକେସନ୍ ଓ ଲୋକୋକ୍ତି ହେଲା, ଯେଉଁଟାକି ମାନେ ଦେଖ, ମଣିଷ ମଣିଷ ଭିତରେ କଥାବାର୍ତ୍ତା ହେଉଛେ, ତ ସେଇଟା ହିଁ ହେଲା। ତେଣୁ ଅତି ପ୍ରାଚୀନ କାଳରୁ ଏହା ମଣିଷର ମାନସିକତା ତଥା ବିଚାରଧାରାକୁ ପ୍ରକାଶ ସେ କରି ଆସୁଛି। ତେଣୁ ସେ ମାନେ ବହୁ ପୁରାତନ କାଳରୁ ମଣିଷର ଯେଉଁ ମେଣ୍ଟାଲିଟି ଉପରେ ସେ ପ୍ରଭାବ ବିସ୍ତାର କରିଆସିଛି। ତାପରେ ଦେଖ ପିଲାମାନେ, ତୁମର ଲୋକ ସଂସ୍କୃତି ଏକ ଗତିଶୀଳ ପ୍ରକ୍ରିୟା ହୋଇଥିବାରୁ ପରମ୍ପରା ଓ ପ୍ରଗତିର ସମାଗ ଭାବରେ ଏହା ଗୃହୀତ। ତାହେଲେ ଏଠି କ'ଣ କହିଲା ନା, ଲୋକ ସଂସ୍କୃତି ଏକ ଗତିଶୀଳ ପ୍ରକ୍ରିୟା। ଏହା ସର୍ବ ମାନେ ଦେଖ, ଯେମିତି ନଈ ଯେମିତି ସର୍ବଦା କ'ଣ ଗତିଶୀଳ ହେଇକି ଥାଏ, ସେମିତି ଦେଖ ଆମ ଲୋକ ସଂସ୍କୃତି ଗତିଶୀଳ ହେଲା କି, ଏହା ସ୍ଥିର ନୁହେଁ, ଏହା ଅସ୍ଥିର ଏବଂ ଚଞ୍ଚଳ। ତେଣୁକରି ଏହା ପ୍ରସାରିତ ହେଇ ଚାଲିଛି ଆମର ଯେଉଁ ଲୋକ ସଂସ୍କୃତି। ତ ତେଣୁ ଆମର ବିଗତ କିଛି ବର୍ଷ ହେବ ଲୋକ ସଂସ୍କୃତି ସମ୍ପର୍କରେ ବ୍ୟାପକ ଚର୍ଚ୍ଚା ଓ ଗବେଷଣା ହୋଇ ବିଶ୍ୱ ସଂସ୍କୃତିରେ ଅନେକ ଅନାବିଷ୍କୃତ ପୃଷ୍ଠା ଉନ୍ମୋଚନ ହୋଇପାରିଛି। ଆମ ଯେଉଁ ଲୋକ ସଂସ୍କୃତି ମାନବ ଜୀବନ ଓ ତା'ର ସମାଜ ସମ୍ପର୍କିତ ଅନେକ ତଥ୍ୟ ଓ ସୂଚନା ଜାଣିବା ପାଇଁ ସମ୍ପ୍ରତି ସମଗ୍ର ବିଶ୍ୱରେ ଲୋକ ସଂସ୍କୃତି ବା ତାକୁ କ'ଣ କୁହାଯାଏ? ଇଂରାଜୀରେ ତାକୁ ଫୋକଲୋର କୁହାଯାଏ, ବୁଝିହେଲା? ତାପରେ ତୁମ ଏଇ ଯେଉଁ ଫୋକଲୋର ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଶୃଙ୍ଖଳା ଭାବରେ ଗ୍ରହଣୀୟ ହୋଇଛି। ସମ୍ପ୍ରତି ପୃଥିବୀର ବିଭିନ୍ନ ଅଞ୍ଚଳରେ ଲୋକମାନଙ୍କର ଭିତରେ ଆପଣାର ସଂସ୍କୃତି ଓ ପରମ୍ପରାର ବୈଶିଷ୍ଟ୍ୟକୁ ପ୍ରତିପାଦନ କରିବାର ଗୋଟେ ମୋହ ବୃଦ୍ଧି ହୋଇଥାଏ। ଏପରି ଭାବରେ ଏହା ଲୋକ ସଂସ୍କୃତିର ଚର୍ଚ୍ଚା ଓ ଗବେଷଣାକୁ ବ୍ୟାପକ କରିବା ସହିତ ବିଶ୍ୱ ସଂସ୍କୃତିର ପ୍ରକୃଷ୍ଟ ସ୍ୱରୂପ ଉନ୍ମୋଚନ କରିବାରେ ଏହା ସହାୟକ ହୋଇଛି। ସେହିପରି ଆମର ଯେଉଁ ଲୋକ ସଂସ୍କୃତି, ସେଇ ଲୋକ ସଂସ୍କୃତି ଅଧ୍ୟୟନ ଦ୍ୱାରା ନିଜ ସମାଜ, ଦେଖ ଆମର କ'ଣ କ'ଣ ଫାଇଦା ହୁଏ। ଦେଖ, ନିଜର ସମାଜ, ସଂସ୍କୃତି ଓ ସାହିତ୍ୟକୁ ସେ ଗୋଟେ ନୂତନ ରୂପେ ଚିହ୍ନିଥାଏ। ଏହାଦ୍ୱାରା ମାନବ ଜୀବନ ଓ ସମାଜର ସାଂସ୍କୃତିକ ପରିଚୟ ଖୋଜି ପାଇବା ସହ ସଂସ୍କୃତିର ଉଦାର ଓ ଦୃଷ୍ଟିକୋଣରୁ ହୃଦୟଙ୍ଗମ କରିବାର ପ୍ରେରଣା ମଧ୍ୟ ପାଇଥାଏ। ତାପରେ ପିଲାମାନେ, ସୁତରାଂ ଏହିପରି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ବିଦ୍ୟାର୍ଥୀମାନଙ୍କୁ ଅବଗତ କରିବା ହେଉଛି ଏହି ଏକକର ଉଦ୍ଦେଶ୍ୟ। ବୁଝିହେଲା ତ ପିଲାମାନେ? ବୁଝିହେଲା ନା? ଦେଖ, ତୁମର ଯେଉଁ ଲୋକ ସଂସ୍କୃତି ପଢ଼ୁଛ, ତ ସେଇ ଲୋକ ସଂସ୍କୃତିର ଉଦ୍ଦେଶ୍ୟ କ'ଣ, ସେଇଟା ଆମକୁ ଜାଣିବା ପାଇଁ ପଡ଼ିବ ଯେ ଆମେ କାହିଁକି ପଢ଼ିବା। ତ ତାହା ଆମେ କାହିଁକି ପଢ଼ିବା ନା, ଦେଖ, ଯଦି ଗୋଟେ ପିଲା ଲୋକ ସଂସ୍କୃତି ଯେଉଁମାନେ ପ୍ରାଚୀନ କାଳରୁ ଆସିଛି, ଯଦି ତାକୁ ଦେଖିବା, ତ ତାହେଲେ କ'ଣ ହେବ ନା, ଯେଉଁ ଦେଖ ପିଲାମାନେ, ଯେଉଁ ତୁମର ପୁରୁଣା ଯେଉଁ ପ୍ରଥା ରହିଛି, ପରମ୍ପରା କି ବିଶ୍ୱାସ, ଆମୋଦ ପ୍ରମୋଦ, ତାହା କ'ଣ ଗୋଟେ ନୂତନ ରୂପରେଖ ଦେବ ସେମାନେ। ନହେଲେ କ'ଣ ହେବ ନା, ଯଦି ଏଗୁଡ଼ା ଆମେ ପଢ଼ିବାନି, ତାହେଲେ ଏଇଟା କ'ଣ ସମାଜରୁ ସମ୍ପୂର୍ଣ୍ଣ ଭାବରେ ଲୋପ ପାଇଯିବ, ଯେଉଁ ଆମର ପୁରୁଣା ପ୍ରଥା ପରମ୍ପରା। ତେଣୁକରି ତାକୁ ବଜାୟ ରଖିବା ପାଇଁ ତ ତେଣୁ ଆମେ ଏଗୁଡ଼ା ପଢ଼ିବା। ଏଗୁଡ଼ା ପଢ଼ିବା ଦ୍ୱାରା କ'ଣ ଗୋଟେ ନୂଆ ମୋଡ଼ ନେବ ପାଠଟା ହେଲା। ତ ସେହିପରି ଭାବରେ ଏବେ ଜାଣିବା ତା'ର ବିଷୟ, ମାନେ ବିଷୟ ପ୍ରବେଶ ବିଷୟରେ ଆମେ ଜାଣିବା। ଦେଖ, ଓଡ଼ିଆ ତଥା ଭାରତୀୟ ଅନ୍ୟାନ୍ୟ ଭାଷା ବ୍ୟବହାର ହେଉଥିବା ସଂସ୍କୃତି ଶବ୍ଦ ଯେଉଁ ତୁମର ଇଂରାଜୀ କଲଚର ହେଲା କି, ଇଂରାଜୀ କଲଚର ପ୍ରାୟ ଏକାର୍ଥବୋଧକ। ଦେଖ, ଏହା ଗୋଟିଏ ଶବ୍ଦ ନୁହେଁ, ଏକାର୍ଥବୋଧକ ଶବ୍ଦ ରହିଛି। ଦେଖ, ତୁମର ଊନବିଂଶ ଶତାବ୍ଦୀର ଶେଷାର୍ଦ୍ଧରେ, ମନେ ରଖ ହେଲା, ଊନବିଂଶ ଶତାବ୍ଦୀର କେତେରେ ନା ତୁମର ଊନବିଂଶ ଶତାବ୍ଦୀର ଶେଷାର୍ଦ୍ଧରେ, ବୁଝିଲା? ସେତେବେଳେ କ'ଣ ହେଉଥିଲା ନା, ଇଂରାଜୀ କଲଚର ଶବ୍ଦର ଭାରତୀୟ ପ୍ରତିଶବ୍ଦ ଭାବରେ ସଂସ୍କୃତି ଶବ୍ଦର ଗ୍ରହଣ କରାଯାଇଥିଲା। କେବେ ଗ୍ରହଣ କରାଯାଇଥିଲା ନା ତୁମର ଊନବିଂଶ ଶତାବ୍ଦୀର ଶେଷାର୍ଦ୍ଧରେ, ମନେ ରଖିବ। ସେହିପରି ତୁମର ସଂସ୍କୃତି ଶବ୍ଦଟି ଦେଖ, ତୁମର ସଂସ୍କୃତି ଯେଉଁ ଅଛି ହେଲା କି, ସେଇ ସଂସ୍କୃତି ଶବ୍ଦ କେଉଁଠି ଆସିଛି ନା ତୁମର ସମ୍ ଏବଂ କ'ଣ ତୁମର ସମ୍ ଏବଂ କୃତି ମିଶିକିନା ହେଇଛି, ତୁମର ଦୁଇଟି ଶବ୍ଦର ସମ୍ମିଶ୍ରଣ ସୃଷ୍ଟି ହୋଇଛି ସଂସ୍କୃତି। ସେହିପରି ତୁମର ସଂସ୍କୃତ ବ୍ୟାକରଣ ଶାସ୍ତ୍ର ଅନୁଯାୟୀ ସମ୍ ଉପସର୍ଗ ପୂର୍ବକ କୃ ଧାତୁରୁ ତିନ୍ ପ୍ରତ୍ୟୟ ଯୋଗ କରାଯାଇ ସଂସ୍କୃତି ଶବ୍ଦ ଗଠିତ ହୋଇଛି। ସେହିପରି ତୁମର ସଂସ୍କୃତିର ଦେଖ, ସଂସ୍କୃତିର ବ୍ୟାକରଣଗତ ଅର୍ଥ ହେଉଛି ସମ୍ୟକ ରୂପେ ସେ କର୍ଷଣ କରିବା। ତେଣୁକରି ଜୀବନରେ ଓ ସମାଜରେ ଅସତ୍ୟ, ଦେଖ କ'ଣ କହିଲା ନା, ବହୁତ ବଢ଼ିଆ କଥା କହିଲା ଯେ ଜୀବନରେ ଓ ସମାଜରେ ସେ କ'ଣ କରେ ନା ଅସତ୍ୟ, ଅନ୍ୟାୟ ଓ ଅତ୍ୟାଚାରକୁ ଲୋପ କରି ସେ ସତ୍ୟ, ନ୍ୟାୟ ଓ ପ୍ରେମ ପରି ମୂଲ୍ୟବୋଧ ପ୍ରତିଷ୍ଠା କରିବାର ନିରନ୍ତର ସାଧନାକୁ ସଂସ୍କୃତି କୁହାଯାଏ। ସେହିପରି ତୁମର ସଂସ୍କୃତିର ଅର୍ଥ ଓ ପରିସର ଖୁବ୍ ବ୍ୟାପକ। ବିଦ୍ୟାର୍ଥୀମାନଙ୍କର ଏ ସମ୍ପର୍କରେ ସଂକ୍ଷିପ୍ତ ଧାରଣା ପାଇଁ ନିମ୍ନ ମତେ ଆଲୋଚନା କରାଯାଇଛି। ତ ତାପରେ ପିଲାମାନେ ଦେଖ, ତୁମର ସଂସ୍କୃତିର ଅର୍ଥ କ'ଣ? ଆମେ ଯେଉଁ ସଂସ୍କୃତି କହୁଛୁ, ତ ସେଇ ସଂସ୍କୃତିର ଅର୍ଥ କ'ଣ ନା ଦେଖ, ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ବା ସମାଜ ଦ୍ୱାରା ଆଦୃତ ଆଦର୍ଶ ଓ ଜୀବନ ଧାରା ହିଁ ହେଉଛି ସଂସ୍କୃତି। ତ ପିଲାମାନେ, ଏଠି କ'ଣ କହିଲା? ଏକ ନିର୍ଦ୍ଦିଷ୍ଟ ଗୋଷ୍ଠୀ ମାନେ ଯେକୌଣସି ଗୋଷ୍ଠୀ, ଏହାର ଗୋଟେ ମାନେ ନିର୍ଦ୍ଦିଷ୍ଟ ନାମ ନେଇନି, ଯେକୌଣସି ଗୋଷ୍ଠୀ ହେଉ ବା ଯେକୌଣସି ସମାଜ ହେଉ, ତ ସେଇ ଆଦର୍ଶ ଏବଂ ଆଦର୍ଶ ଓ ତାଙ୍କ ବଞ୍ଚିବାର ଯେଉଁ ଜୀବନ ଧାରା ରହିଛି, ତ ତାହା ହିଁ ହେଉଛି କ'ଣ ଏହାର ଅର୍ଥ। ଦେଖ, ସଂକ୍ଷେପରେ କହିଲେ ସାମାଜିକ ପରମ୍ପରାରୁ ପ୍ରାପ୍ତ ଚିନ୍ତା ହେଲା କି, ମାନେ ଯେତେ ସବୁ ଚିନ୍ତା ହେଉଛି କି ଆମେ ଅନୁଭବ କରୁଛୁ, ତାହାକୁ ମାନେ ବ୍ୟବହାର କରୁଛୁ, ୟୁଜ୍ କରୁଛୁ, ଆଚରଣ ତଥା ସମସ୍ତ ରୀତିନୀତିର ସମଷ୍ଟି ହେଉଛି ସଂସ୍କୃତ। ତ ବୁଝିହେଲା ଆମ ସଂସ୍କୃତ କ'ଣ? ଏଟା ହେଲା ଆମର ସଂସ୍କୃତିର ମାନେ ହଁ ସଂସ୍କୃତିର ସ୍ୱରୂପଟା ବୁଝିହେଲା। ଏହା ହେଉଛି ସମାଜର ଏକ ସାମୂହିକ ଉତ୍ତରାଧିକାର। ସଂସ୍କୃତି କ'ଣ ପିଲାମାନେ ନା ସଂସ୍କୃତି ହେଉଛି ଏକ ଏହା ସମାଜର ସାମୂହିକ ଉତ୍ତରାଧିକାର। ସେହିପରି ଭାବରେ ସଂସ୍କୃତି ଦେଖ କ'ଣ କହିଲେ ନା ସଂସ୍କୃତି ସମାଜ ଜୀବନକୁ ସମୁନ୍ନତ କରି ଗଢ଼ି ତୋଳିବାରେ ସାହାଯ୍ୟ କରିଥାଏ। ମାନବ ଜୀବନର ଆତ୍ମଶକ୍ତିକୁ ବିକଶିତ କରିବାର ଗୋଟିଏ ପ୍ରକ୍ରିୟା ହେଉଛି ଶକ୍ତି ହେଲା। ଯେଉଁ ମାନବ ଜୀବନର ଗୋଟେ ନିଜର ଗୋଟେ ଆତ୍ମିକ ଶକ୍ତି ଅଛି, ତ ତାହାକୁ କିପରି ଭାବରେ ବିକଶିତ କରିବା, ଯେଉଁ ଡେଭଲପ୍ କରିବା ପ୍ରକ୍ରିୟା ହେଉଛି ତୁମର ସଂସ୍କୃତି। ସେହିପରି ତୁମର ମାନବର ସମ୍ପୂର୍ଣ୍ଣ ଜୀବନ ହେଲା କି, ମାନବର ସମ୍ପୂର୍ଣ୍ଣ ଜୀବନ ସଂସ୍କୃତିର ଆଧାରରେ ପର୍ଯ୍ୟବସିତ ହୋଇଥାଏ। ମଣିଷକୁ ଏହା ମାର୍ଜିତ ଶୃଙ୍ଖଳିତ କରିବା ସହିତ ତାର ବ୍ୟକ୍ତିତ୍ୱକୁ ମଧ୍ୟ ବିକଶିତ କରିଥାଏ। ସେହିପରି ତୁମର ସଂସ୍କୃତିର ଆଧାର ବିନା ଏକ ସୁସ୍ଥ ସମାଜ ଜୀବନ ଗଠନର ପରିକଳ୍ପନା ଅସମ୍ଭବ। ତାପରେ ପିଲାମାନେ ତୁମେ ଦେଖ, ମାନବ ସମାଜରେ ମୂଲ୍ୟବୋଧ ପ୍ରତିଷ୍ଠା କରିବା ଦିଗରେ ଏହା ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଥାଏ। ତ ଏହା କେବଳ ପ୍ରଥା, ପରମ୍ପରା, ଧର୍ମ, ରୀତି ଓ ନୀତିକୁ ବୁଝାଇ ନଥାଏ। ମଣିଷର ବିଚାରଧାରା ହେଲା, ତାର ବିଭିନ୍ନ ମୂଲ୍ୟବୋଧ ସହିତ ବିଜ୍ଞାନ, କଳା ଓ ଶିକ୍ଷାକୁ ମଧ୍ୟ ବୁଝାଇଥାଏ। ସଂସ୍କୃତି ତେଣୁ ଏକ ଅନ୍ତଃସ୍ରୋତ ନଦୀ ପରି ପ୍ରତ୍ୟେକ ଦେଶ ଓ ଜାତିର ଜୀବନରେ ପ୍ରବାହିତ ହୋଇଥାଏ। ଜୀବନ ଦର୍ଶନର ମୂଳ ଆଧାର ହେଉଛି ସଂସ୍କୃତି। ସେହିପରି ଭାବରେ ତୁମର ଦେଖ, ଏହା ଗୋଟେ ଜାତିକୁ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଥାଏ। ତାପରେ ଦେଖ କ'ଣ କହିଲା ନା ଏହି ସଂସ୍କାର ରୁଚି ସମ୍ପନ୍ନତା ମଣିଷକୁ ପରମ୍ପରା ସୂତ୍ରରେ ପ୍ରାପ୍ତ ହୋଇଥାଏ। ସ୍ପଷ୍ଟ ରୂପରେ କହିଲେ ଏହା ବଂଶାନୁକ୍ରମିକ ଭାବରେ ଗୋଟିଏ ପିଢ଼ିରୁ ଅନ୍ୟ ଏକ ପିଢ଼ିକୁ ଗତିଶୀଳ ହୋଇଥାଏ। ଏହା ଏକ ଜୀବନଶୈଳୀ, ଯାହାକି ଏକ ନିର୍ଦ୍ଦିଷ୍ଟ ମାନବ ଗୋଷ୍ଠୀ ବା ସମାଜରେ, ଦେଖ, ସମାଜରେ ସମାନ ପ୍ରକାରର ହୋଇଥାଏ। ତ ସେଇ ଗୋଷ୍ଠୀ ତଥା ସମାଜ ଅନ୍ତର୍ଗତ ଲୋକମାନଙ୍କର ଆସ୍ଥା, ବିଶ୍ୱାସ, ଯେଉଁ ଆସ୍ଥା ରହିଛି, ବିଶ୍ୱାସ ଓ ବ୍ୟବହାର ଚାଲିଚଳଣିର ଏକତ୍ରିତ ସ୍ୱରୂପକୁ ସଂସ୍କୃତି କୁହାଯାଏ। ଲୋକ ସଂସ୍କୃତିର ଅର୍ଥ କ'ଣ? ଦେଖ, ସଂସ୍କୃତି ଶବ୍ଦର ଆଗରେ ଲୋକ ଶବ୍ଦ ସଂଯୁକ୍ତ ହୋଇ ଲୋକ ସଂସ୍କୃତି ଗଠିତ ହୁଏ। ଦେଖ, ଆମେ ଯେଉଁ ଲୋକ ସଂସ୍କୃତି, ଆମେ ଲୋକ ସଂସ୍କୃତି ଜାଣିବା ଆଗରୁ ପ୍ରଥମେ ଜାଣିବା ଲୋକ କ'ଣ। ଦେଖ, ଲୋକ ଶବ୍ଦର ଅର୍ଥ ହେଉଛି ଅତ୍ୟନ୍ତ ବ୍ୟାପକ। ଏହା ଗୋଟେ, ଦେଖ, ଗୋଟେ ଆଦିବାସୀ ଜନସାଧାରଣଙ୍କ ଠାରୁ ଏକ ପଲ୍ଲୀ, ଗ୍ରାମ, ନଗରରେ ବସବାସ କରୁଥିବା ଗୋଟେ ଜନତାକୁ ବୁଝାଇଥାଏ ଲୋକ ବୋଲି। ଆମେ ଯେଉଁ ଡେଲି ଲାଇଫ୍ରେ ୟୁଜ୍ କରୁଛୁ ଲୋକ, ତ ସେଇଟା ହିଁ ହେଉଛି ଲୋକ। ତେଣୁ ଲୋକ ସଂସ୍କୃତିର ଅର୍ଥ ଦେଖ, ଆମର ସଂସ୍କୃତ ଶବ୍ଦର ଆଗରେ ଲୋକ ଶବ୍ଦ ସଂଯୁକ୍ତ ହୋଇକିନା ଲୋକ ସଂସ୍କୃତି ଶବ୍ଦଟି ଗଠିତ ହୋଇଥାଏ। ତ ଏହା ସଂସ୍କୃତିର ଏକ ବିଶେଷ ଅର୍ଥ ଓ ସ୍ୱରୂପକୁ ଚିହ୍ନାଇଥାଏ। ଏହି ଉପକ୍ରମିକାରେ ବିଦ୍ୟାର୍ଥୀମାନଙ୍କର ଧାରଣା ପାଇଁ ଲୋକ ସଂସ୍କୃତିର ଅର୍ଥ ପ୍ରସଙ୍ଗରେ ସଂକ୍ଷେପରେ କୁହାଯାଇପାରେ ଯେ ଏହା ହେଉଛି ଲୋକମାନଙ୍କର ଅତି ପ୍ରାଚୀନ ତଥା ପାରମ୍ପରିକ ସମ୍ପତ୍ତି। ଯେକୌଣସି ଅଞ୍ଚଳର ସମାଜ ବା ମାନବ ଗୋଷ୍ଠୀ ଉତ୍ତରାଧିକାର ସୂତ୍ରରେ ପୂର୍ବ ପିଢ଼ି ଠାରୁ ଏହା ପ୍ରାପ୍ତ ହୋଇଥାଏ। ଏହା ଏବେ ନୁହେଁ। ଦେଖ, ତାଙ୍କର ଜେଜେ ପରଜେଜେ, ତ ତାଙ୍କର, ଦେଖ, ତାଙ୍କର ଯେଉଁ ପ୍ରାଚୀନ କାଳରୁ ଏହା ମାନେ ଦେଖ, ୟା କାନରୁ ୟା କାନ, ତା ନାତି କାନ, ତା ନାତି କାନରୁ କ'ଣ, ଦେଖ, ତା ନାତି କାନ, ତା ପୁଅ କାନ, ସେଇପରି ଭାବରେ ଏହା କ'ଣ ପ୍ରସାରିତ ହେଇ ଆସୁଛି ହେଲା। ମାନେ ଏହାର ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳ ନାହିଁ। ଯଦି ପଚାରିବା ଯେ ଏଇ ଯେଉଁ ଲୋକ ସଂସ୍କୃତି କେଉଁ ଅଞ୍ଚଳରୁ ଆସିଛି, ତ ତାହା ଭୁଲ। ଦେଖ, କାରଣ ଏଇଟା କୌଣସି ବି ଅଞ୍ଚଳରୁ ଆସିନି, ଏହା ତାଙ୍କର ମାନେ ପିଢ଼ିରୁ ପିଢ଼ି ହେଇକି ପ୍ରସାରିତ ହେଇ ଆସିଛି। ତ ଏହି ପ୍ରକାର ଆଦାନ ପ୍ରଦାନ ପ୍ରକ୍ରିୟା ଦ୍ୱାରା ଲୋକ ସଂସ୍କୃତି ତାର ଆଦିମ ସ୍ୱରୂପକୁ ଧାରଣ କରି ସମୟର ଗତି ସହ ସେ ଅଗ୍ରସର ହୋଇ ଆସିଛି। ସମୟ ଯେମିତି ଗତି କରିଛି, ସେ ଲୋକ ସଂସ୍କୃତି ମଧ୍ୟ ଗତି କରି କରି ଏମିତି ଆସିଛି, ହେଲା। ସେହିଭଳି ସେ କାଳ କାଳ ଧରି ସମାଜର ଜୀବନ୍ତ ଭାବରେ ତାର ଗୁରୁତ୍ୱ ଜାରି ରହିଛି। ସେ ବର୍ତ୍ତମାନ ମଧ୍ୟ ଜୀବିତ ଅଛି, କିନ୍ତୁ ତାର ମାନେ ଷ୍ଟାର୍ଟିଂଟା କେଉଁଠି, ତା କେଉଁଠୁ ଆସିଛି, ତା ଆଜି ପର୍ଯ୍ୟନ୍ତ କେହି ଜାଣିନାହାନ୍ତି, ହେଲା। ସେହିଭଳି ଲୋକ ସଂସ୍କୃତି ସମ୍ପର୍କରେ ଅଧ୍ୟୟନରୁ ଜଣାଯାଏ ଯେ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କର ସାଧାରଣତଃ ପାରମ୍ପରିକ ଧର୍ମ। ଏଇଟା ଦେଖ, ଏଇଟା ଗୋଟେ ମାନେ ନିର୍ଦ୍ଦିଷ୍ଟ ସଂଜ୍ଞା ନୁହେଁ ତାର, ହେଲା କି? ମାନେ ଦେଖ, ଏମିତି ତାର ଅନୁମାନ କରିକି ଯାହା କହିଛନ୍ତି, ସାଧାରଣ ତାର ପାରମ୍ପରିକ ଧର୍ମ, ପର୍ବପର୍ବାଣୀ, ରୀତି ନୀତି, କଳା, ବିଶ୍ୱାସ ଯାହା ତାର ପ୍ରାଚୀନ କାଳରୁ ଅପରିବର୍ତ୍ତିତ ଭାବରେ ଆଦୃତ ହୋଇଆସୁଛି, ତ ତାହାକୁ ହିଁ କ'ଣ କୁହାଯାଏ ନା ଲୋକ ସଂସ୍କୃତି ଭାବରେ ଗ୍ରହଣ କରାଯାଏ। ମୁଖ୍ୟତଃ ଆଧୁନିକ ଜ୍ଞାନକୌଶଳର ଦୂରରେ ଥିବା ଅନଗ୍ରସର ମାନବ ଗୋଷ୍ଠୀର ପାରମ୍ପରିକ ଅନୁଷ୍ଠାନ, ସାମାଜିକ ପ୍ରଥା, ବିଶ୍ୱାସ, କଳା, କାହାଣୀ, ଗୀତ, ଲୋକୋକ୍ତି, ଲୋକବିଶ୍ୱାସ ଓ ସାଧାରଣତଃ ସଜୀବ ହଉ କି ନିର୍ଜୀବ ହଉ, ପ୍ରକୃତି ବିଷୟକ ଲୋକଚଳଣି ଓ ମଣିଷ ସୃଷ୍ଟ ବସ୍ତୁ ବିଷୟକ ଅତି ପ୍ରାକୃତ ଜଗତ ଓ ତାର ପ୍ରତି ମଣିଷର ପ୍ରତିକ୍ରିୟା ସମ୍ପର୍କିତ ଯାଦୁ ଓ ଡାହାଣୀ ବିଦ୍ୟା ବିଷୟକ, ତାପରେ ଯେମିତି ରୋଗ ମୃତ୍ୟୁ ବିଷୟକ ହୋଇପାରେ। ତାର ପୁଣି ବିବାହ ହଉ, ଉତ୍ତରାଧିକାର, ଶୈଶବ, ବୟପ୍ରାପ୍ତ, ମୃତ୍ୟୁ, ସବୁ ସତ୍କାର, ବିଭିନ୍ନ ଉତ୍ସବ, ଯୁଦ୍ଧ ବିଗ୍ରହ, ଶିକାର, ମାଛ ଧରା, ଗୋପାଳନ, ଚାଷ ଆଦି ବିଭିନ୍ନ ପ୍ରଥା, କ୍ରିୟାକର୍ମ ମଧ୍ୟ ଏହାର ଅନ୍ତର୍ଭୁକ୍ତ।